ନମସ୍କାର, ମହକ ଟିଭିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ଆଲୋକର ପର୍ବ ଦୀପାବଳିକୁ ନେଇ ରାଶିମାନଙ୍କ ଭିତରେ ମଧ୍ୟ କିଛି ନା କିଛି ଭଲ ଫଳ ରହିଛି, କିଛି ନା କିଛି ଖରାପ ଫଳ ରହିଛି। ତେଣୁ ଆପଣମାନଙ୍କର ରାଶି ପାଇଁ ଯଦି ଆମେ ଦେଖିବା କେଉଁ ରାଶି ପାଇଁ ଭଲ, କେଉଁ ରାଶି ପାଇଁ ଖରାପ, ତାହେଲେ ମନେ ରଖନ୍ତୁ ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ମକର ରାଶି, ଏ ଚାରୋଟି ରାଶି ପାଇଁ ଯେଉଁଟାକି ନିଶ୍ଚିତ ଭାବରେ ଦୀପାବଳିର ପରିପ୍ରେକ୍ଷୀ ଭଲ ଅଛି, ଅନ୍ୟତ୍ର ରାଶିମାନଙ୍କ ପାଇଁ ଚଳନୀୟ। ତେଣୁକରି ସେଥିପାଇଁ ଯଦି ଆମେ ରାଶି ଫଳ ବିଷୟରେ ଆଲୋଚନା କରିବା, କ'ଣ କରିବେ ଦୀପାବଳି ଦିନ, କ'ଣ ନ କରିବେ, ତ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପବିତ୍ର ଦୀପାବଳି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବା ସହିତ ଆଶା ଉପରେ ଆପଣ ପୂର୍ଣ୍ଣର ଛେଦ ମଧ୍ୟ ପକାଇ ପାରିବେ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ। ପବିତ୍ର ଦୀପାବଳି ଦିନ ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣଙ୍କ ଘରର ଉତ୍ତର ସାଇଡ଼କୁ ଭଲ ଭାବରେ ସଫାସୁତୁରା କରି କୁବେରଙ୍କ ଉଦ୍ଦେଶ୍ୟରେ ଆପଣ ଦୀପଦାନ କରନ୍ତୁ ଏବଂ ଘରଟିକୁ ଆଲୋକ ମାଳାରେ ସଜାଇ ନିଅନ୍ତୁ। ଦେଖିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବହୁତ ଭଲରେ ମଧ୍ୟ ଦୀପାବଳିଟିକୁ ଆପଣ ଉପଭୋଗ କରିପାରିବେ। ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପବିତ୍ର ଆଲୋକର ପର୍ବ ଦୀପାବଳି ଆପଣଙ୍କ ପାଇଁ ମଙ୍ଗଳମୟ। ଏହି ଦିନ ସକାଳୁ ସକାଳୁ ପ୍ରାତଃ ସ୍ନାନ ପରେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ ଏବଂ ଯେଉଁଟାକି ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣଙ୍କର ଦୀପାବଳି ଦିନ ଆପଣ ଲୁଣ ପାଣିରେ ସକାଳୁ ସକାଳୁ ଘରଟିକୁ ପୋଛି ଦିଅନ୍ତୁ, ହେଲେ ନେଗେଟିଭ୍ ଏନର୍ଜି ବାସ୍ତୁ ଭିତରେ ରହିବ ନାହିଁ। ଏବଂ ଘରଟିକୁ ଆଲୋକ ମାଳାରେ ସଜାନ୍ତୁ ଏବଂ ଦୀପରେ ମଧ୍ୟ ସଜାନ୍ତୁ ଏବଂ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆପଣ ତିଳତର୍ପଣ ଦାନ ସ୍ୱରୂପ ଯଦି ଆପଣ ଏଇ ଦିନ କୌଣସି ଅନ୍ଧ, ମୂକ, ବଧିର, ଭିକାରୀ ଏମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତି, ତାହେଲେ ବୃଷ ରାଶି ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ଦୀପାବଳିର ମୁହୂର୍ତ୍ତ, ପବିତ୍ର ମୁହୂର୍ତ୍ତ ଆପଣଙ୍କ ପାଇଁ ସର୍ବ ଆଶା ପୂର୍ଣ୍ଣ ହେବ। ମାନ ସମ୍ମାନ ଯଶ ଖ୍ୟାତିରେ ପ୍ରତିଷ୍ଠା ହୋଇପାରିବେ, ସାମାଜିକ ପ୍ରତିଷ୍ଠାରେ ଉନ୍ନତି ହେବ, ଆର୍ଥିକ ଲାଭ ମଧ୍ୟ ଯୋଗ ସୂଚନା ରହିଛି। କିନ୍ତୁ ପବିତ୍ର ଦୀପାବଳିକୁ ନେଇ ଆପଣମାନେ ସେଦିନ ଯଦି କିଛି ପାରୁଛନ୍ତି, କିଛି ଫଳମୂଳ ଆପଣ ଜଳକୁ ବିସର୍ଜନ କରନ୍ତୁ ଏବଂ ନେଗେଟିଭ୍ ଏନର୍ଜିରୁ ରକ୍ଷା ପାଇବା ପାଇଁ ଘରଟିରେ ଯେଉଁଟାକି ଝୁଣା ଧୂପର ଯେଉଁଟା ଅଗରବତୀ ଜଳାନ୍ତୁ ଏବଂ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ନତମସ୍ତକ ସ୍ୱରୂପ ଫୁଲ ଚନ୍ଦନ ପିତୃପୁରୁଷଙ୍କ ଫଟୋ ତଳେ ଦାନ କରନ୍ତୁ ଏବଂ ଘରଟିକୁ ଆଲୋକ ମାଳାରେ ସଜାଇ ନିଅନ୍ତୁ, ଦୀପ ଦାନ କରନ୍ତୁ। ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଯଦି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ଶୁଭମୟର ଫଳ। ତ ଆପଣମାନେ ନିହାତି ଭାବରେ କର୍କଟ ରାଶି ପାଇଁ ଯେଉଁଟା ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବହୁତ ବଢ଼ିଆ ସମ୍ବନ୍ଧର ଯୋଗ ଅଛି ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ହେଲେ ବି ଦୀପାବଳି ଦିନ ଆପଣ ଏ ଦିନ ସକାଳୁ ସକାଳୁ ପ୍ରାତଃ ସ୍ନାନ ପରେ ଧଳା କିମ୍ବା ଆପଣ ସିଲଭର କଲର୍ର କୌଣସି ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଆପଣ ସେଦିନ ଦେବାଧିଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଘରଟିକୁ ଲିପାପୋଛା ସ୍ୱରୂପ ଆଲୋକର ମାଳାରେ ସଜାଇ ନିଅନ୍ତୁ, ଦୀପଦାନ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ପବିତ୍ର ଦୀପାବଳି ଆପଣମାନଙ୍କ ପାଇଁ ମଙ୍ଗଳମୟ। ପ୍ରତ୍ୟେକଟି କାର୍ଯ୍ୟ ପୂର୍ଣ୍ଣ ହେବ, ଅଧା କାର୍ଯ୍ୟ ସଫଳତା ଲାଭ କରିପାରିବେ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିପାରିବେ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ପବିତ୍ର ଦୀପାବଳିକୁ ନେଇ ଆପଣ ସେଦିନ ପିତୃମାତୃଙ୍କ ଉଦ୍ଦେଶ୍ୟରେ ଆପଣ କିଛି ସେବା କରନ୍ତୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଘରଟି ଲିପାପୋଛା ସଦୃଶ ଏବଂ ଆପଣଙ୍କର ଘର ଭିତରେ ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ କିଛି ମନି ପ୍ଲାଣ୍ଟର ଟ୍ରି ଆପଣ ଘରେ ଆଣିକି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବୁଦ୍ଧ ଦାରୁକ ଗଛ ମଧ୍ୟ କ୍ରୟ କରନ୍ତୁ, ଚନ୍ଦନ ବୃକ୍ଷ ମୂଳ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାଦେବଙ୍କୁ ଆପଣ ସେଦିନ ଜଳ ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ, ଘରଟିକୁ ଦୀପମାଳାରେ ସଜାଇ ନିଅନ୍ତୁ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଦେଖିବେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ତିଳତର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ସୁନ୍ଦର ଶୁଭମୟର ଫଳ ଆପଣଙ୍କ ପାଇଁ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠା ଲୋକପ୍ରିୟତା ଅର୍ଜନ କରିବେ, କର୍ମରେ ସମ୍ମାନିତର ଯୋଗ ଅଛି, ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ପାଇପାରିବେ। କିନ୍ତୁ ପବିତ୍ର ଦୀପାବଳିକୁ ନେଇ ଆପଣଙ୍କ ମନ ଭିତରେ ହସଖୁସିର ଆଶା ଜମିବ, ବନ୍ଧୁମାନଙ୍କ ଗୃହକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ସକାଳୁ ସକାଳୁ ପ୍ରାତଃ ସ୍ନାନ କରନ୍ତୁ, ଗ୍ରୀନ୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ କିମ୍ବା ସିନ୍ଦୁରର ଟିପା ଟିକେ ଲଗାନ୍ତୁ, ପିତୃପୁରୁଷଙ୍କର ଫଟୋଟିକୁ ସଫାସୁତୁରା କରି ଫୁଲମାଳଟିକୁ ଅର୍ପଣ କରନ୍ତୁ, ଧୂପ ଦୀପ ଦାନ କରନ୍ତୁ, ନୈବେଦ୍ୟ ଦାନ କରନ୍ତୁ, ଘରଟିକୁ ସୁନ୍ଦର ଭାବରେ ପୋଛାପୋଛି ସଦୃଶ ସଫାସୁତୁରା ପୂର୍ବକ ଘରଟିକୁ ଆଲୋକର ମାଳାରେ ଆପଣ ସଜେଇ ଦୀପଦାନ କରନ୍ତୁ। ପବିତ୍ର ଦୀପାବଳି ଆପଣଙ୍କ ପାଇଁ ସୁନ୍ଦର ହେବ, ସୌଭାଗ୍ୟପୂର୍ଣ୍ଣ ହେବ। ତୁଳା ରାଶି।
ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ସୁନ୍ଦର ଶୁଭମୟର ଫଳ ଆପଣମାନଙ୍କ ପାଇଁ। ପ୍ରଥମେ ଆପଣ ଯେଉଁଟାକି ସକାଳୁ ପ୍ରାତଃ ସ୍ନାନ ପରେ ଆପଣ ଲାଲ କିମ୍ବା ଗୋଲାପୀ ବସ୍ତ୍ରର ପରିଧାନ କରନ୍ତୁ, ବସ୍ତ୍ର ପୋଷାକ, ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଦୀପାବଳିକୁ ଆହୁରି ସୁନ୍ଦର କରିବା ପାଇଁ ଆପଣ ସେଦିନ କିଛି ଗରିବ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରନ୍ତୁ, ଖାଦ୍ୟ ଅର୍ପଣ କରନ୍ତୁ, ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଘରଟିକୁ ସୁନ୍ଦର ଭାବରେ ଲିପାପୋଛା ସଦୃଶ ଆଲୋକର ମାଳାରେ ସଜେଇ ନେଇ ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ଛେନା ଭୋଗ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍, এই ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି। ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସୁନ୍ଦର ଶୁଭମୟ ଆଉ ପବିତ୍ର ଦୀପାବଳି ଆପଣମାନଙ୍କ ପାଇଁ। ପାରିବାରିକ ସୁଖ ସମୃଦ୍ଧି ସହିତ ନୂତନ ବନ୍ଧୁମାନଙ୍କ ଗହଣରେ ମସଗୁଲି ହେବେ। ଦୂର ଦୂରାନ୍ତର ଯାତ୍ରା କରିବାର ସମ୍ଭାବନା ଅଛି। କିଛି ଆକସ୍ମିକ ଖୁସି ଖବର ପାଇଁ ମନ ଭିତରେ ଖୁସି ସଞ୍ଚାର ହେବ। ପବିତ୍ର ଦୀପାବଳିକୁ ବହୁତ ନିୟରେଷ୍ଟ ବହୁତ ଖୁସି ମନେଇବା ପାଇଁ ଆପଣ ଛୋଟ ପିଲାମାନଙ୍କୁ କିଛି ଯେଉଁଟାକି ଛୋଟ ଛୋଟ ବାଣ ଆଣି ଦିଅନ୍ତୁ। ଏଇ ଝୁରଝୁରି ବାଣ, ଧବଧବି ବାଣ ନିଶ୍ଚିତ ପିଲାମାନଙ୍କ ପାଇଁ ଜଗା ରଖା କରିକି ତାଙ୍କୁ ବାଣ ଫୁଟାନ୍ତୁ, ପିଲାମାନେ ଖୁସି ହେଲେ ଭଲ। ସେଦିନ କିଛି ଗରିବ ନିରୀହଙ୍କୁ ମିଠା ବାଣ୍ଟନ୍ତୁ, ଦୁଃଖୀ ରଙ୍କି ଦୁଆରୁ ଫେରାନ୍ତୁ ନାହିଁ। ଏବଂ ବିଶେଷ କରି ଯଦି ପାରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ତିଳତର୍ପଣ କରନ୍ତୁ ଏବଂ ସେମାନଙ୍କ ଅମରାତ୍ମା ସଦ୍ଗତି ପାଇଁ ତାଙ୍କୁ ଶ୍ରଦ୍ଧା ସୁମନ ଦାନ କରନ୍ତୁ ଏବଂ ଶ୍ରାଦ୍ଧ କର୍ମ କରନ୍ତୁ ଏବଂ ଘରଟିକୁ ଲିପା ପୋଛା ସଦୃଶ ଝୁଣା ଧୂପ ଲଗାନ୍ତୁ ଏବଂ ଆଲୋକର ମାଳାରେ ସଜାନ୍ତୁ, ଦୀପର ପର୍ବ ପାଳନ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। ପବିତ୍ର ଦୀପାବଳି ଆପଣଙ୍କୁ ଖୁସିବାସି ପ୍ରଦାନ କରିବ, ଦାମ୍ପତ୍ୟ ସୁଖ ବଢ଼ିବ, ବେକାରୀ ଦୂରୀଭୂତ ହେବ। ପବିତ୍ର ଦୀପାବଳିକୁ ଅତି ଖୁସି ମନାଇବା ପାଇଁ ଆପଣ ଏଇ ଦିନ ମହାଲକ୍ଷ୍ମୀଙ୍କ ପାଖରେ କିଛି ହଳଦିଆ ମିଠା ଭୋଗ ଲଗାନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ, ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ହଳଦିଆ ଖେଚଡ଼ି ମଧ୍ୟ ଆପଣ ଭୋଗ କରିପାରିବେ। ଏବଂ ପବିତ୍ର ଦୀପାବଳିକୁ ଆହୁରି ଖୁସି ମନାଇବା ପାଇଁ ଆପଣ ନିହାତି ଭାବରେ ଯେଉଁଟାକି ମାଆଙ୍କ ଚରଣାରବିନ୍ଦରେ ଘରଟିକୁ ଆପଣ ପ୍ରଥମେ ସଫାସୁତୁରା ସ୍ୱରୂପ, ଯେଉଁଟାକି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଏବଂ ପିତୃପୁରୁଷମାନଙ୍କର ବନ୍ଦାପନା ଏବଂ ଘରଟିକୁ ଆଲୋକର ମାଳାରେ ସଜେଇ ନେଇ ପବିତ୍ର ଦୀପାବଳିର ମାହୋଲକୁ ତିଆରି କରନ୍ତୁ, ଦେଖିବା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ସମୟ। ଆପଣଙ୍କ ପାଇଁ ଅଧା କାର୍ଯ୍ୟ ପୁରା ହେବ, ପାରିବାରିକ ସୁଖ ସମୃଦ୍ଧି ଜ୍ଞାପନ ହେବ ଏବଂ ଅଧା କାର୍ଯ୍ୟକୁ ଆପଣ ପୁରା କରିବା ପାଇଁ ଦୂର ଦୂରାନ୍ତର ସ୍ଥାନକୁ ମଧ୍ୟ ଯାତ୍ରା କରିବେ। ପବିତ୍ର ଦୀପାବଳି ଆଲୋକର ପର୍ବ ଆପଣଙ୍କ ଜୀବନକୁ ପବିତ୍ରମୟ କରିବ। ପ୍ରଥମେ ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ କିଛି ନୀଳ ଅପରାଜିତା ପୁଷ୍ପ ଏଇ ଦିନ ପବିତ୍ର ଦୀପାବଳି ଦିନ ମା ଶ୍ୟାମାକାଳୀଙ୍କୁ ଦାନ କରନ୍ତୁ ଏବଂ ଶ୍ୟାମାକାଳୀଙ୍କ ପାଖରେ ରାଶି ତେଲର ଦୀପା ଅର୍ପଣ କରନ୍ତୁ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଘରଟିକୁ ଲିପା ପୋଛା ଝୁଣା ଧୂପରେ ନିଶ୍ଚିତ କରନ୍ତୁ। ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ ଏବଂ ଘରଟିକୁ ଦୀପର ମାଳାରେ ସଜାନ୍ତୁ, ଆଲୋକର ପର୍ବ ପାଳନ କରନ୍ତୁ। ଦେଖିବେ ମା ଶ୍ୟାମାକାଳୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିହାତି ରହିଛି, ମଙ୍ଗଳଙ୍କର ଆଶୀର୍ବାଦ ରହିଛି, ଚନ୍ଦ୍ରଙ୍କର ମଧ୍ୟ ଆଶୀର୍ବାଦ ରହିଛି। ତେଣୁ ଏଥିରୁ ଆପଣ ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିଛି। ପ୍ରତ୍ୟେକ ଅଧା କାର୍ଯ୍ୟ ପୁରା କରିପାରିବେ, ସୁଖ ସ୍ନେହ ସମ୍ପର୍କରେ ସମୟ କାଟିପାରିବେ। କିନ୍ତୁ ପବିତ୍ର ଦୀପାବଳିକୁ ଆହୁରି ସରସ ସୁନ୍ଦର ସୁଖମୟ କରିବା ପାଇଁ ଏଇ ଦିନ ଆପଣ ଅନ୍ଧମୁଖ ବଧିରଙ୍କୁ କିଛି ଦାନ କରନ୍ତୁ, ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଶାସ୍ତ୍ର କୁହେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ତେଣୁ ଆଜି ପବିତ୍ର ସେ କାଳୀ ମା ଶ୍ୟାମାକାଳୀଙ୍କର ପୂଜା, ପ୍ରଭୁ ଜଗତର ନାଥଙ୍କର ମଧ୍ୟ ପୂଜା ଆପଣ କରିପାରିବେ। କାଳୀ ନ ଦେଖିଲେ କାଳିଆ ଦେଖ। ତେଣୁକରି ସେଇ ଜଗତର ନାଥ ଜଗନ୍ନାଥଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମା ଶ୍ୟାମାକାଳୀଙ୍କ ଉଦ୍ଦେଶ୍ୟରେ ଅପରାଜିତା ପୁଷ୍ପ ଆପଣ ଅର୍ପଣ କରନ୍ତୁ ଏବଂ ସକାଳୁ ସକାଳୁ ଘର ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ଗ୍ରୀନ୍, ଲେମନ୍ କିମ୍ବା ଭାଉଲେଟ୍ କଲର୍, ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଘରଟିକୁ ଆଲୋକର ମାଳାରେ ସଜେଇ ମାହୋଲକୁ ସରଗରମ କରନ୍ତୁ। ଆଉ ଚିତା ପଇତା ପକାନ୍ତୁ, ଝୋଟି ପକାନ୍ତୁ, ରଙ୍ଗୋଲିରେ ଆପଣ ଘରର ଦୁଆର ମୁଖ ସମ୍ମୁଖ ପୁରା ରଙ୍ଗୀନ କରିଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ସମୟ। ପବିତ୍ର ଦୀପାବଳି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରଥମେ ଏଇ ଦିନ ଆପଣ ଯେଉଁଟାକି ଆପଣଙ୍କ ପାଇଁ ଶୁଭମୟ ସ୍ୱରୂପ ରାଶିଫଳ ବହୁତ ବଢ଼ିଆ। ଅଧା କାର୍ଯ୍ୟ ପୁରା, ଆର୍ଥିକ ସଙ୍କଟରୁ ପରିହାର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପାରିବାରିକ ସୁଖ, ପିତୃମାତୃଙ୍କ ପାଇଁ ସ୍ନେହ ମମତା ଜାଗ୍ରତ ହେବ। ଦୀପାବଳିକୁ ସରସ ସୁନ୍ଦର ସୁଖମୟ କରିବା ପାଇଁ ପ୍ରଥମେ ପ୍ରାତଃ ସ୍ନାନ ପରେ ହଳଦିଆ ଚନ୍ଦନକୁ ମଥାରେ ଲଗାନ୍ତୁ, ହଳଦୀ ବସ୍ତ୍ର ପରିଧାନ କରନ୍ତୁ। ଦ୍ୱାରମୁଖ ସମ୍ମୁଖରେ ଗୋଟେ ପୂର୍ଣ୍ଣ ଜଳର କଳସୀଟି ବସାନ୍ତୁ କିମ୍ବା ତମ୍ବା ଢାଳରେ ଅରୁଆ ଚାଉଳ ପରିପୂର୍ଣ୍ଣ ସ୍ୱରୂପ, ତାପରେ ଗୋଟା ଗୁଆ ଥୋଇ ଫୁଲ ଟିକେ ଅର୍ପଣ କରି ଠାକୁରଙ୍କ ପାଖରେ ବିଷ୍ଣୁଙ୍କ ଚରଣାରବିନ୍ଦରେ ରଖନ୍ତୁ କିମ୍ବା ଅରୁଆ ଚାଉଳରେ ଗୋଟେ ସ୍ୱସ୍ତିକ ଚିତ୍ର ଆପଣ ଠାକୁରଙ୍କ ଘରେ ଅର୍ପଣ କରନ୍ତୁ। ରଙ୍ଗୋଲିରେ ଘରକୁ ସଜାନ୍ତୁ ଏବଂ ବିଶେଷ କରି ଛୋଟ ଛୋଟ ନିରୀହ ପକ୍ଷୀ, ପଶୁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ ଏବଂ ଗଣେଶ ମହାରାଜାଙ୍କ ଚରଣାରବିନ୍ଦରେ ଆପଣ ମଧ୍ୟ ଲଡ଼ୁ ଭୋଗ ଦାନ ଲଗାଇ ପାରିବେ। ମା ଶ୍ୟାମାକାଳୀଙ୍କ ଉଦ୍ଦେଶ୍ୟରେ ରାଶି ତେଲରେ ଦୀପ ଅର୍ପଣ କରିପାରିବେ ଏବଂ ଘରଟିକୁ ଆଲୋକର ମାଳାରେ ସଜେଇ ଆପଣଙ୍କ ପାଇଁ ପରିବେଶ ବହୁତ ସୁନ୍ଦର, ସରସ ସୁନ୍ଦର ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପବିତ୍ର ଦୀପାବଳିର ସରଗରମର ମୁହୂର୍ତ୍ତକୁ ଆପଣମାନେ ଶୁଣିନେଲେ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, କମେଣ୍ଟ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ୍ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।